ନିଶ୍ଚିତ ଭାବରେ ଏଇଟା ଚାଲୁ ରହିବ। ବିଧାନସଭା ବନ୍ଦ ହେଇଗଲେ ଆମକୁ କିଛି ଫରକ ପଡ଼ିବନି ନା, ସରକାର କୁଆଡ଼େ ଚାଲିଯିବେନି ନା, ଆମର ବିଭାଗୀୟ ମନ୍ତ୍ରୀ କୁଆଡ଼େ ଚାଲିଯିବେନି, ସେକ୍ରେଟାରୀ କୁଆଡ଼େ ଚାଲିଯିବେନି, କେହି କୁଆଡ଼େ ଚାଲିଯିବେନି। ଆମେ ଏହିଭଳି ଭାବରେ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ଯେଉଁ 8 ଦଫା ଦାବି ନେଇ ଆମେ ଆଜି ଏଇ ରାଜରାସ୍ତାରେ ବସିଛୁ, ସେ 8ଟି ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଓହରିବୁ ନାହିଁ। ନା, ଆମେ ଯେତେବେଳେ 2021ରେ ଆମେ ଯେତେବେଳେ ଆସିଥିଲୁ ଧାରଣାକୁ, ଆମକୁ 2 ମାସ ସେ ସମୟ ନେଇଥିଲେ ଯେ ମାର୍ଚ୍ଚ ମାସରେ ତମ କଥା କିଛି ଆଲୋଚନା କରାଯିବ। କିନ୍ତୁ ମାର୍ଚ୍ଚ ଯାଇ ଆସିକି 2022 ନଭେମ୍ବର ହେଇଗଲା, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କି ସରକାର ହୁଅନ୍ତୁ, କୌଣସି ପ୍ରକାର ଆମକୁ ଡାକିଲେ ନାହିଁ କି ସେ ବିଷୟରେ କିଛି ଆଲୋଚନା ମଧ୍ୟ କଲେ ନାହିଁ। ସେଥିପାଇଁ ସଂଘ ନିଷ୍ପତ୍ତି ନେଲା ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି। ଆମେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସରକାରଙ୍କୁ ଚିଠି କଲୁ, ସିଏ ଚୁପ୍ ହେଇକି ବସିଗଲେ। ଦୀର୍ଘ 12 ଦିନ ପୂର୍ବରୁ ଆମେ ଚିଠି କରିଥିଲୁ, ନଭେମ୍ବର 21 ତାରିଖରେ ବସିବ ବୋଲି ଚିଠି କରିଥିଲୁ। ସିଏ ପୂର୍ବ ଦିନ ଆମକୁ ଗୋଟେ ଧମକ ଭରା ଚିଠି ଦେଲେ ଯେ ଯେଉଁମାନେ ରାଲିକୁ ଆସିବେ କାର୍ଯ୍ୟ ବନ୍ଦ କରିକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ କୌଣସି ଅଙ୍ଗନବାଡ଼ି ୱାର୍କର ସେ ଧମକକୁ ଖାତିର ନ କରି ଆଜି ନିଜ ନିଜ ବ୍ଲକରେ ହୁଅନ୍ତୁ, ଜିଲ୍ଲା ୱାଇଜ ଭୁବନେଶ୍ୱରରେ ହୁଅନ୍ତୁ, ଧାରଣାରେ ବସିଛନ୍ତି ଆଉ ପ୍ରତ୍ୟେକ ଅଙ୍ଗନବାଡ଼ି କାର୍ଯ୍ୟକୁ ବର୍ଜନ କରିଛନ୍ତି।
ଜଣେ ସୁସ୍ଥ ମସ୍ତିଷ୍କରେ ରହିଲେ କିଛି ଭଲ କାମ କରିପାରିବ। ଆପଣଙ୍କ କହିବା ଅନୁସାରେ ବା ସରକାରଙ୍କ କହିବା ଅନୁସାରେ, ଆମେ ଯେଉଁ ସମୟରେ ଶିଶୁର ମାନସିକ ବିକାଶ ଦ୍ରୁତ ଗତିରେ ହୁଏ, ଆମେ ସେଇ ସମୟରେ ତାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଚାକିରି କରିଛୁ। ଆମେ ଯେତେବେଳେ ମାନସିକ ଭାବରେ ଅସୁସ୍ଥ, ଆମ ପରିବାର ପୋଷଣ କରିପାରୁନୁ, ଆମ ପେଟରେ ଭୋକ, ଆମେ ସେ ଛୁଆଙ୍କର ମାନସିକ ବିକାଶ କ'ଣ କରିବୁ? ଆଜି ଯଦି ରାଜରାସ୍ତାକୁ ଓହ୍ଲେଇଛୁ, ମାନେ ମୁଖ୍ୟ କାରଣ ହେଉଛି ତାର ସେଇଟା। ଆମେ ଡିସେମ୍ବର 6 ତାରିଖ 2021 ମସିହାରେ ଆନ୍ଦୋଳନକୁ ଆସିଥିଲୁ। ସେତେବେଳେ ରାଜ୍ୟ ସରକାର ଡାକିକି ଆମ ସହିତ ଆଲୋଚନା କଲେ। ଆମକୁ କହିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆପଣଙ୍କ ଦାବି ସବୁ ପୂରଣ କରିବୁ। ମାର୍ଚ୍ଚ ମାସ ପଳେଇଲା ପରେ ଆମେ ସରକାରଙ୍କୁ ରିମାଇଣ୍ଡର ଦେଲୁ। ଏମିତି ନୁହଁ ଆମେ ସିଧାସଳଖ ତାଙ୍କୁ ଅପମାନ କରିକି ଆନ୍ଦୋଳନକୁ ଓହ୍ଲେଇ ଆସିଛୁ। ଆମେ 6 6 ଥର ରିମାଇଣ୍ଡର ତାଙ୍କୁ ଦେଲା ପରେ ସେ ଆମକୁ ଆଲୋଚନାକୁ ଡାକିଲେ ନାହିଁ। ଆମେ ନଭେମ୍ବର ମାସ 21 ତାରିଖରେ ପୁଣି ଥରେ ଆନ୍ଦୋଳନକୁ ଆସିଲୁ। ଆମେ ନଭେମ୍ବର ମାସ 21 ତାରିଖରେ ଆନ୍ଦୋଳନକୁ ଆସିବୁ ବୋଲି 7 ତାରିଖରୁ ତାଙ୍କୁ ଲେଟର ଦେଲୁ ଯେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଉଛୁ, ଯେହେତୁ ଆପଣ ଆଲୋଚନାକୁ ଡାକିଲେ ନାହିଁ। ସେ 19 ତାରିଖରେ ଆମକୁ ଗୋଟେ ଚିଠି କଲେ ଯେ ଯିଏ ଯାଇକିରି କାର୍ଯ୍ୟରେ ଯୋଗ ଦେବ, ମାନେ କାର୍ଯ୍ୟ ଛାଡ଼ିକିରି ଯିଏ ରାଲିରେ ଯୋଗ ଦେବ, କାହିଁକି ନା ଶିଶୁମାନଙ୍କର ମାଇଣ୍ଡ ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେବ, ହେଲେ ଆମେ ସେଇ ଅଙ୍ଗନବାଡ଼ି କର୍ମୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆପଣ ସେଦିନ ଦେଖିଥିବେ ନିଶ୍ଚିତ ଭାବରେ 60,000ରୁ ଉର୍ଦ୍ଧ୍ୱ କର୍ମୀ ସହାୟିକା ଏ ରାଜରାସ୍ତାରେ ତାଙ୍କ ଧମକକୁ ଭ୍ରୂକ୍ଷେପ ନ କରିକି ଏକାଠି ହେଇଗଲେ।
ମୂଳ କାରଣ ହେଲା ଆମର 18,000 ଟଙ୍କା ଦାବି ଦରମା ବଢ଼େଇବା ଏବଂ ହେଲ୍ପରର ଦରମା ଆମର 9,000 ଟଙ୍କା ବଢ଼େଇବା। ଆଉ 8 ଦଫା ଦାବି ଅଛି ଆମର, ଯେଉଁ 15 ଦିନ ଛୁଟି ଘୋଷଣା କରିଥିଲେ, ସେ ଛୁଟି ଏପର୍ଯ୍ୟନ୍ତ ସେମାନେ ଦେଲେନି। ଖାଲି କହିଦେଉଛନ୍ତି ବଢ଼େଇଲେ ବୋଲି, ବଢ଼ଉନାହାନ୍ତି। ଛୁଟି ଘୋଷଣା କଲେ, କିନ୍ତୁ ଘୋଷଣା କରିକି ଛୁଟି ଦେଲେ ନାହିଁ। ଯେ ସରକାର ଏବେ ପଦ୍ମପୁର ଇଲେକ୍ସନ ଚାଲିଛି, ସେଠି ମାଳ ମାଳ ଇଏ ନେତାମାନେ ଯାଇକି ସେଠି ଭେଟୁଛନ୍ତି, ସେଠି ଯାଇକି ଖାଲି ଇଲେକ୍ସନ ପ୍ରଚାର ଲାଗିଛନ୍ତି। କିନ୍ତୁ ଭୁବନେଶ୍ୱରର ହାଟ ଉପରେ ମାଷ୍ଟର କ୍ୟାଣ୍ଟିନ୍ ଜାଗାରେ ଆମେ ମା ମାନେ, ଅଙ୍ଗନବାଡ଼ିର ସହାୟିକା, ଅଙ୍ଗନବାଡ଼ି ଦିଦିମାନେ ଆମେ ଆସିକି ଏଠି ବସିଛୁ। ଆମେ ଯିଏକି ଯେଉଁ କୋଭିଡ଼ ଟାଇମ୍ର ଯେତେବେଳେ ସଂଗ୍ରାମ କରୁଥିଲେ ଜୀବନ ମରଣ ମୃତ୍ୟୁ ସମୟରେ, ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆମେ ସହାୟିକା ଘରେ ଘରେ ଯାଇକି ଭେଟିଥିଲୁ। ଯେଉଁଠି ମା ସହିତ ପୁଅ ଭେଟୁ ନଥିଲା, ବାପ ସହିତ ଝିଅ ଭେଟୁ ନଥିଲା, ବାପ ସହିତ ପୁଅ, ମାନେ ବାପର ମୃତ୍ୟୁ ହେଇଗଲା ବେଳେ ଯେତେବେଳେ ପୁଅ ଯାଇକି ତାର ଶବକୁ ଛୁଁ ନଥିଲା, ଆମେ ସେଇଠି ପୁରା ଡାଇରେକ୍ଟ ଯାଇକି ଆମେ ତାଙ୍କ ସହିତ ଭେଟୁଥିଲୁ, ତାଙ୍କ ଥର୍ମୋମିଟର, ତାଙ୍କର ପ୍ରେସର ମାପୁଥିଲୁ, ତାଙ୍କୁ ଆମେ ସେବା ଯୋଗାଉଥିଲୁ। କରୋନାର ଯୋଦ୍ଧା ବୋଲି ଆମକୁ ଯେତେବେଳେ ଘୋଷଣା କରିଲେ, କିନ୍ତୁ ଘୋଷଣା କରି କିଛି ତ କାମ ଦେଉନାହାନ୍ତି ନା। ଘୋଷଣା କରିଦେଲେ, କିନ୍ତୁ ଆମ ଦରମା ବଢ଼ଉନାହାନ୍ତି। ଆମକୁ ଦିନକୁ ମାତ୍ର 250 ଟଙ୍କା ଦେଉଛନ୍ତି, ଯେଉଁଟା ଗୋଟେ ସାଧାରଣ ଗୋଟେ ଲେବରର ପଇସା ବି ଆମକୁ ଦେଉନାହାନ୍ତି। ଖାଲି ଆମକୁ ଘୋଷଣା କରିଦେଉଛୁ ଆମେ କରୋନା ଯୋଦ୍ଧା, ହେଲେ ଆମ ପିଲା ଛୁଆ ପଢ଼ିବେ, ଚଳିବେ, ସେମାନେ କେମିତି ଚଳିବେ? ଏବେ ଇଲେକ୍ସନ ଚାଲିଛି ପଦ୍ମପୁରରେ, ମାଳ ମାଳ ନେତା ସେଠି ଯାଇକି ଭେଟୁଛନ୍ତି। ମାନେ ତାଙ୍କର ଖାଲି ଇଲେକ୍ସନ ପାଇଁ ଭୋଟ ଦରକାର, ଭୋଟ ପାଇଁ ଯାଇକି ସେଠି ଯାଇକି ସମସ୍ତେ ଡେରା ପକେଇଛନ୍ତି।